ଯେତେବେଳେ ୱାର୍କ ଫିଲ୍ଡ କଥା ଆସେ, କାହିଁକି ନା ଆଜିକାଲି ଯୁଗରେ ମ୍ୟାକ୍ସିମମ୍ ଓମେନ୍ କିଛି ନା କିଛି ତାଙ୍କର କରୁଛନ୍ତି। ଗାଁରେ SHG ହଉ କିମ୍ବା ଆମେ ଅର୍ବାନ୍ ଏରିଆରେ କହିପାରିବା, ବିଜନେସ୍ କରୁଛନ୍ତି, ଜବ୍ କରୁଛନ୍ତି, ପ୍ଲସ୍ ଛୋଟ ଛୋଟ ଷ୍ଟାର୍ଟଅପ୍ କରିକି ସେମାନେ କିଛି କରିବା ପାଇଁ, ତାଙ୍କର ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ଆଗେଇ ଆସିଛନ୍ତି। ତେବେ ପର୍ସନାଲ ଲାଇଫ୍ ଆଣ୍ଡ ପ୍ରଫେସନାଲ ଫ୍ରଣ୍ଟରେ ଯେତେବେଳେ ଆମେ ବାଲାନ୍ସ ତିଆରି କରିବା ପାଇଁ ଚେଷ୍ଟା କରିଥାଉ, ସେଇ ସମୟରେ ବହୁତ କିଛି ଇସ୍ୟୁଜ୍ ଆସିଥାଏ। ଏବଂ ତା ସହିତ ଆପଣମାନେ ସମସ୍ତେ ଜାଣନ୍ତି କି କର୍ମକ୍ଷେତ୍ରରେ ଆଜ୍ ଏ ଜବ୍ ହୋଲ୍ଡର କିମ୍ବା ଆଜ୍ ଏ ବିଜନେସ୍ ପର୍ସନ୍ ଆମକୁ ବହୁତ ପ୍ରକାରର ସମସ୍ୟା ଦେଖାଯାଇଥାଏ। ତେବେ ସେଇ କର୍ମକ୍ଷେତ୍ରରେ ଯେଉଁଥିରେ ଆମେ ଆମ ଗୋଟେ ଦିନର 24 ଘଣ୍ଟାର ଅଧିକାଂଶ ସମୟ କଣ୍ଟ୍ରିବ୍ୟୁଟ୍ କରିଥାଉ, କିଭଳି ଭାବରେ ମେଣ୍ଟାଲ ଷ୍ଟ୍ରେସ୍, ମେଣ୍ଟାଲ ପ୍ରେସର ବା ଯାହାକୁ ଆମେ ମାନସିକ ଚାପ, ମାନସିକ ସମସ୍ୟା କହୁ, ତାକୁ କେମିତି ଆମେ କମ୍ବାଟ୍ କରିବା ବା ତାକୁ କେମିତି ଆମେ ଦୂରେଇ ଆମକୁ ନିଜର ମେଣ୍ଟାଲ ପିସ୍, ମେଣ୍ଟାଲ ହାରମୋନିରେ ଆମେ ଆମ କର୍ମକ୍ଷେତ୍ରରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରତିପାଦିତ କରିପାରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିଥିବେ କି ଆମର ଥର୍ଡ ସେସନଟି ହେଉଛି addressing stress in work front when it comes to working women. So କର୍ମଜୀବୀ ମହିଳାମାନଙ୍କର ମାନସିକ ଚାପ ଓ ତାର ନିରାକରଣ, ଯାହାକୁ ମଡରେଟ୍ କରିବେ ଆମର ମଡରେଟର ଭାଗ୍ୟଲକ୍ଷ୍ମୀ ଅଲରେଡ଼ି ଅଛନ୍ତି ମୋ ସହିତ ମଞ୍ଚ ଉପରେ। ବର୍ତ୍ତମାନ ଆମର ପ୍ୟାନେଲିଷ୍ଟ ମାନଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ତେବେ ଆପଣ ସମସ୍ତଙ୍କର ପ୍ରିୟ, ଆମ ଓଡ଼ିଶାର ଏମିତି ଜଣେ ପ୍ରାଉଡ ଡଟର ଅଫ୍ ସଏଲ୍, ଯିଏ ମୁମ୍ବାଇରେ ଅଭିନୟ କ୍ଷେତ୍ରରେ ନିଜକୁ ବହୁତ ସୁନ୍ଦର ଭାବରେ ପ୍ରୁଭ୍ କରିଛନ୍ତି ଏବଂ ବହୁତ ସାରା ପ୍ରଶଂସା, ବହୁତ ସାରା ଆୱାର୍ଡ ପାଇଛନ୍ତି, ଆମ ସମସ୍ତଙ୍କ ପ୍ରିୟ। ତେବେ ସେ ଖାଲି ଆକ୍ଟିଂରେ ନିଜକୁ କନଫାଇନ୍ ରଖିଛନ୍ତି ତାହା ନୁହେଁ, ସ୍ୱପ୍ନାପତି ଫାଉଣ୍ଡେସନ ଜରିଆରେ ସେ ସମାଜ ସେବାରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ଆଣ୍ଡ ପର୍ସନାଲି ମୋର ଜଣେ ବହୁତ ଭଲ friend. So let's give it up for none other than the very beautiful, gorgeous and immensely talented Swapna Pati on stage. ଗୋଟେ ବହୁତ ହି ଇମ୍ପାକ୍ଟଫୁଲ୍ ନେମ୍ ସୃଷ୍ଟି କରିଥିବା ଆପୋଲୋ ହସ୍ପିଟାଲର ସିନିୟର ଡକ୍ଟର, ଡକ୍ଟର ଇପ୍ସିତା ମହାନ୍ତି ଅଛନ୍ତି, ତାଙ୍କୁ ଅନୁରୋଧ କରିବେ ମଞ୍ଚ ଉପରକୁ ଆସିବେ। ଆଣ୍ଡ ଅଫକୋର୍ସ ଆମର ଯେତେବେଳେ ହେଲ୍ଥ ଏକ୍ସପର୍ଟଙ୍କ କଥା ଆମେ ହଉ, let's give it up for neuropsychiatrist, Hitech Hospital, Doctor Amrit Patjoshi on stage. So I request, before we do start the panel discussion, Dr. Nivedita Patnaik, Vice Chairman, MBC TV Group, to please come on the dais and to felicitate our eminent panelists present on the stage. ଆମ ଗହଣରେ ବହୁତ ହେଲ୍ଥ ଏକ୍ସପର୍ଟସ୍ ମାନେ ଅଛନ୍ତି ଏବଂ ଆମେ ବର୍ତ୍ତମାନ ନେକ୍ସଟ ଆମର ଯେଉଁଟା ଇମ୍ପୋର୍ଟାଣ୍ଟ ଟପିକ୍ ୟା ପରେ ରହିଛି, ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, breast and ovarian cancer prevention and cure, everyone should know it. And ମୁଁ କହିବିନି ଯେ ଖାଲି ୱିମେନ୍ ମାନେ ଜାଣିବା କଥା, ଜେଣ୍ଟସ୍ ମାନେ ଜାଣିବା କଥା, ତାଙ୍କ ସହିତ ଜଡ଼ିତ ଥିବା ମହିଳାମାନଙ୍କୁ ନିଶ୍ଚିତ ଭାବରେ ସେମାନେ ଆୱେର୍ କରିବା କଥା।
ଆଜି ସମାଜରେ ନାରୀଟି ନିଜ ଦକ୍ଷତା ଅନେକ କ୍ଷେତ୍ରରେ ପ୍ରତିପାଦିତ କରିପାରିଛି। ନାରୀ ନିଜ ପେଟ ପୋଷିବା ପାଇଁ ଘରୁ ପଦାକୁ ଗୋଡ଼ କାଢ଼ିଛି। ପୁରୁଷ ପ୍ରାଧାନ୍ୟ ସମାଜରେ ନିଜକୁ କୋଉଠି ନା କୋଉଠି ପ୍ରତିଷ୍ଠିତ କରାଇ ପାରିଛି। ଆଉ ଏସବୁ ଭିତରେ ଯେତେବେଳେ ସମାଜରେ ତାଳ ଦେଇ ନାରୀଟି ଆଗକୁ ବଢ଼ୁଛି, ଚାକିରି କ୍ଷେତ୍ରକୁ ଯାଉଛି, ଅନେକ ଘାତ ପ୍ରତିଘାତର ମଧ୍ୟ ସାମ୍ନା କରୁଛି, କିନ୍ତୁ ନାରୀ କେବେ ବି ଥକି ପଡ଼ିନି। ସେ ନିଜର ଶାରୀରିକ ସମସ୍ୟା ହେଉ କିମ୍ବା ଯେତେ ପ୍ରକାର ମାନସିକ ଭାବରେ ଆଘାତ ପାଇଲେ ମଧ୍ୟ ସେ ନିଜ କର୍ମକ୍ଷେତ୍ରକୁ ସେହିଭଳି ଜାବୁଡ଼ି ଧରିଛି, କାରଣ ସେ ସ୍ୱାବଲମ୍ବୀ ହୋଇଛି, ନିଜକୁ ଆଜି ସେତିକି ସଶକ୍ତ କରିଛି। ସେ ଯେତେବେଳେ ଘରୁ ପଦାକୁ ଗୋଡ଼ କାଢ଼ିଛି, ସେ ନିଜକୁ ସେତିକି ପରିମାଣର ମାନସିକ ଭାବରେ ପ୍ରସ୍ତୁତ କରିଛି। କିନ୍ତୁ ତଥାପି ଆଜିର ପୁରୁଷ କୈନ୍ଦ୍ରିକ ସମାଜରେ କୋଉଠି ନା କୋଉଠି ନାରୀଟେ ଉପେକ୍ଷିତ ହେଉଛି ଆଉ ତାର ମନୋବଳ ଭାଙ୍ଗୁଛି। ତେବେ କ'ଣ ସବୁ କର୍ମକ୍ଷେତ୍ରରେ ଘାତ ପ୍ରତିଘାତର ସାମ୍ନା କରୁଛି ନାରୀଟି, ଏହାକୁ ନେଇ ଆଜିର ସୁନ୍ଦର ଆଲୋଚନା, କର୍ମଜୀବୀ ମହିଳାଙ୍କ ମାନସିକ ଚାପ। ତେବେ ଏ ନେଇ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲିଷ୍ଟ ଯେଉଁମାନେ ଅଛନ୍ତି, ଆସନ୍ତୁ ସେମାନଙ୍କ ସହିତ ଆପଣମାନଙ୍କୁ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ମୁମ୍ବାଇର ବିଖ୍ୟାତ ସିନେମା ଅଭିନେତ୍ରୀ ଓ ସମାଜସେବୀ ସ୍ୱପ୍ନା ପତି ମ୍ୟାଡ଼ାମ, ନମସ୍କାର, welcome କରୁଛି। ମୋ ସହିତ ଅଛନ୍ତି ଡକ୍ଟର ଇପ୍ସିତା ମହାନ୍ତି ଅଛନ୍ତି ଆପୋଲୋ ହସ୍ପିଟାଲ, ମ୍ୟାଡ଼ାମ ନମସ୍କାର। ଡକ୍ଟର ଅମୃତ ପାଟଜୋଶୀ ଅଛନ୍ତି neuro psychiatrist, hi tech hospital. Sir, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ନମସ୍କାର ସହିତ। ତେବେ ଆରମ୍ଭ କରିବି, ସ୍ୱପ୍ନା ମ୍ୟାଡ଼ାମଙ୍କ ପାଖକୁ ଯିବାକୁ ଚାହିଁବି। ମ୍ୟାଡ଼ାମ, ଆପଣ ମଧ୍ୟ ଜଣେ ବିଖ୍ୟାତ ସିନେମା ଅଭିନେତ୍ରୀ, ତା ସହିତ ସମାଜସେବୀ ମଧ୍ୟ।
ଆପଣ ଯେତେବେଳେ ଆପଣଙ୍କର ସିନେମା ଲାଇନରେ ଯେତେବେଳେ କ୍ୟାରିୟର କରିଛନ୍ତି, ଅନେକ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିଛନ୍ତି। ଏତେ ସହଜ ନଥିଲା, ମୁଁ ନିହାତି ଭାବରେ ଅନୁମାନ କରିପାରୁଥିବି। କେତେ ଘାତ ପ୍ରତିଘାତର ସାମ୍ନା କରିଛନ୍ତି?
ଯେଉଁଟା ଆମେ କଥା ହେଲେ, ନାରୀମାନେ କିମ୍ବା ମୋ ଭଳିଆ ଝିଅମାନେ ଯେତେବେଳେ ବାହାରେ ଯାଇକି କାମ କରିଥାନ୍ତି, ଆମେ ମେଣ୍ଟାଲି ଆଉ ଫିଜିକାଲି ଦୁଇଟା ଜାଗାରେ ବହୁତ ଷ୍ଟ୍ରେସ୍ ନେଇଥାଉ। ନିଶ୍ଚିତ ଭାବରେ ଏଇଠୁ ଓଡ଼ିଶାରୁ ଯାଇକି ଗୋଟେ ମାୟାନଗରୀ ମୁମ୍ବାଇ ଭିତରେ ଯେତେବେଳେ ନିଜର ପରିଚୟ ସୃଷ୍ଟି କରିବାକୁ ଆରମ୍ଭ କରିଥିଲି, ସେତେବେଳେ ବହୁତ ଜାଗାରେ ବହୁତ ଉପେକ୍ଷିତ ହେଇଥିଲି। ସେଟା ମେଣ୍ଟାଲି ହଉ, ଫିଜିକାଲି ହଉ, କମ୍ୟୁନିକେସନ୍ ଜାଗାରେ ହଉ, ବହୁତ ଜାଗାରେ ବହୁତ ଲୋକ ବହୁତ କଥା କହିଥିଲେ। ସେଟା ସେତେବେଳେ ମୋର ମନୋବଳକୁ ଯେତିକି ଥିଲା, ସେତିକି ମୁଁ ଷ୍ଟ୍ରଙ୍ଗ ମଧ୍ୟ ହେଇଥିଲି। ମୋତେ ଲାଗେ, ଯେତେବେଳେ ନାରୀକୁ କୌଣସି ସମାଜରେ ଉପେକ୍ଷା କରାଯାଏ, ନାରୀ ସେତେବେଳେ ଭାଙ୍ଗି ପଡ଼େନି, ସେତେବେଳେ ଆହୁରି ଶକ୍ତିଶାଳୀ ହେଇକି ତାର ରୂପ ଦେଖେଇଥାଏ। ସେଇଟା କାଳୀ ରୂପ ହେଇଥାଉ, ଦୁର୍ଗା ରୂପ ହେଇଥାଉ କିମ୍ବା ଯେକୌଣସି ରୂପରେ ନାରୀ ନିଜକୁ ରିପ୍ରେଜେଣ୍ଟ କରିଥାଏ। ତ ମୋତେ ଲାଗିଲା ମୁଁ ମଧ୍ୟ ସେତେବେଳେ ଭାଙ୍ଗି ପଡ଼ିବିନି ଆଉ ନିଜକୁ ଦି ଷ୍ଟେପ୍ ପଛକୁ ନେଇକି ପୁଣି ଥରେ ଆଗକୁ ଆସିଥିଲି। ଆଉ ମୁଁ ସବୁବେଳେ ଭାବିବି, ସବୁ ଝିଅମାନେ ଯେଉଁମାନେ ବି କର୍ମକ୍ଷେତ୍ରରେ କୌଣସି ଜାଗାରେ ଅବହେଳିତ ହେଉଛନ୍ତି କିମ୍ବା କୌଣସି ଜାଗାରେ ମେଣ୍ଟାଲ ଷ୍ଟ୍ରେସ୍ ପାଉଛନ୍ତି, କେବେ ତାକୁ ନିଜ ମନୋବଳକୁ ଭାଙ୍ଗି ନିଅନ୍ତୁନି, ତାକୁ ପଜିଟିଭ ୱେରେ ନିଅନ୍ତୁ ଆଉ ଆହୁରି ଦୃଢ଼ ମନୋବଳ ନେଇକି କାମ କରନ୍ତୁ।
ନିହାତି ଭାବରେ ଖୁବ୍ ସୁନ୍ଦର ଭାବରେ ସ୍ୱପ୍ନା ମ୍ୟାଡ଼ାମ ତାଙ୍କର ଅଭିଜ୍ଞତା ସେୟାର ତ କରୁଥିଲେ, କିନ୍ତୁ ମ୍ୟାଡ଼ାମ, ଆଉ ଏକ ପର୍ସନାଲ ଏକ୍ସପିରିଏନ୍ସ ଜାଣିବାକୁ ଚାହିଁବି ଆପଣଙ୍କର। ଆପଣ ଯେତେବେଳେ କହୁଥିଲେ, ଯେତେବେଳେ ଉପେକ୍ଷିତ ହୁଏ ନାରୀଟି, ସେ ତାକୁ ଇଗ୍ନୋର କରିଦିଏ। ଏକ୍ଜାକ୍ଟଲି ଅନେକ କ୍ଷେତ୍ରରେ ଯେତେବେଳେ ନାରୀଟି ଘରୁ ପଦାକୁ ଗୋଡ଼ କାଢ଼ିଥାଏ, ତାର ସାହି ପଡ଼ିଶାଙ୍କ ଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ ତାର ସହକର୍ମୀ, ପୁରୁଷ ସହକର୍ମୀଙ୍କ କଥା କହିବା, ଅନେକ ତାକୁ ଉପେକ୍ଷିତ କରିଥାନ୍ତି, ତାର ଅଭିଜ୍ଞତାକୁ ମଧ୍ୟ କୋଉଠି ନା କୋଉଠି ଦୁର୍ନାମ ଦେଇଥାନ୍ତି, କୋଉଠି ନା କୋଉଠି ତାକୁ ହୀନମନ୍ୟତା ଶିକାର ଦେଇଥାନ୍ତି। ଅନେକ କ୍ଷେତ୍ରରେ ନାରୀ ଯେଭଳି ଭାବରେ ଆପଣ ମଧ୍ୟ ନିଜକୁ ସଶକ୍ତ କରିଛନ୍ତି, ସେଇଭଳି ଅନେକ ନାରୀ ଅଛନ୍ତି ଯେଉଁମାନେ କି ଏସବୁ କଥାକୁ, ଏଇ ସବୁ ଟାହି ଟାପରାକୁ ଇଗ୍ନୋର ତ ମାରିଛନ୍ତି, କିନ୍ତୁ କୋଉଠି ନା କୋଉଠି କାହିଁକି କହୁଛନ୍ତି, ମୁଁ ଯେ ନାରୀ, ମୁଁ ଯେ ଆଜି ଘରୁ ପଦାକୁ ଗୋଡ଼ କାଢ଼ିଛି, ମୁଁ ଯେ ସ୍ୱାବଲମ୍ବୀ ହେବାକୁ ଚାହିଁଛି, ମୁଁ ଯେ ନିଜ ପେଟ ପୋଷିବାକୁ ଚାହିଁଛି, ମୁଁ ବି ନିଜକୁ ସଶକ୍ତ କରୁଛି, କୋଉଠି ନା କୋଉଠି ସେହି ନାରୀ ମନରେ ଏତେ ଟାହି ଟାପରା ଶୁଣିବା ପରେ କୋଉଠି ନା କୋଉଠି ମନ ଭିତରେ ଏକ କଷ୍ଟ କୁହୁଳି ନଥାଏ କି?
କାରଣ ଯେତେବେଳେ ମୁଁ ରାଉରକେଲା ଭଳିଆ ଗୋଟେ ଛୋଟ ସହରରୁ ଆସିଥିଲି ଭୁବନେଶ୍ୱର ପାଠ ପଢ଼ିବା ପାଇଁ, ପାଠ ପଢ଼ିବା ସମୟରେ ମୁଁ ମଡେଲିଂ କ୍ୟାରିୟର ଆରମ୍ଭ କରିଥିଲି। ମୁଁ କହିବା ପାଇଁ ଚାହିଁବି, 2007-8 ମସିହା ବେଳକୁ ମଡେଲିଂ ଭୁବନେଶ୍ୱରରେ ଯେତେବେଳେ ଗୋଟେ ଝିଅ କହୁଥିଲା, ଇଞ୍ଜିନିୟରିଂ ପାଠ ପଢ଼ୁଥିବ, ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିକି, ସେତେବେଳେ ଲୋକ ତାକୁ ଗୋଟେ ବହୁତ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ। ମୁଁ ଆଜି ଯେଉଁ ଭୁବନେଶ୍ୱରକୁ ଦେଖୁଛି, ଆଜି ଯେଉଁ ବାପା ମାଆମାନଙ୍କୁ ଦେଖୁଛି, ପ୍ରତି ଝିଅର ସହିତ ଠିଆ ହେଇଛନ୍ତି, ଆଜି ର୍ୟାମ୍ପ ଶୋ ହଉ କିମ୍ବା ଯେକୌଣସି ନାଚ କମ୍ପିଟିସନ୍ ହଉ, ସେତେବେଳେ ଆମ ସହିତ କେହି ଠିଆ ହେଇନଥିଲେ। ମୋର ନିଜର ଅଙ୍ଗେ ଲିଭା ଏକ୍ସପିରିଏନ୍ସ ମୁଁ କହିବି, ଯେତେବେଳେ ମୁଁ ଭୁବନେଶ୍ୱରରେ ରହିକି ଇଞ୍ଜିନିୟରିଂ ପାଠ ପଢ଼ୁଥିଲି, ମୁଁ ଗୋଟେ ହଷ୍ଟେଲରେ ରହୁଥିଲି। କଲେଜ ହଷ୍ଟେଲ ଛାଡ଼ିକି ପ୍ରାଇଭେଟ୍ ହଷ୍ଟେଲରେ ରହୁଥିଲି। ଯେତେବେଳେ ସେ ଓନର ହଷ୍ଟେଲର ରହୁଛନ୍ତି, ସନ୍ଧ୍ୟା 7ଟା ପରେ ଟିକେ ବାହାରକୁ ବାହାରିଲ, ସେ ଲାଲି ଆଖି ଆମକୁ ଦେଖାଉଥିଲା। ମୋର ସେତେବେଳେ ମଡେଲିଂ କରିବା କିମ୍ବା ଆକ୍ଟିଂ କରିବା ପ୍ରତି ବହୁତ ରୁଚି ଥିଲା। ତ ମୁଁ ହଷ୍ଟେଲର ଯେଉଁ ୱାର୍ଡେନ୍ ଥିଲା, ତାଠୁ ପରମିସନ୍ ନେଇକି ଯେତେବେଳେ ଭୁବନେଶ୍ୱରରେ ଆସିକି ସୁଟିଂ କରେ, ଆମେ ସମସ୍ତେ ଜାଣିଥିବା ସୁଟିଂ ଲାଇନ୍ ଗୋଟେ, ତାର କୌଣସି ଟାଇମ୍ ଲାଇନ୍ ଫିକ୍ସ ନଥାଏ। ଯେମିତି ଆଜି ଆମେ ଏଇଠି ସମସ୍ତେ ଅଛେ, ଗୋଟେ ଟାଇମ୍ ଲାଇନ୍ ଭିତରୁ ବାହାରକୁ ଯାଇକି ମଧ୍ୟ ଆମେ ଟାଇମ୍ ସ୍ପେଣ୍ଡ କରୁଛେ, ୟାର କୌଣସି ଟାଇମ୍ ଲାଇନ୍ ନଥାଏ। ଯେତେବେଳେ ଗୋଟେ ରାତି 10ଟା ହେଇଯାଏ, ମୋତେ ହଷ୍ଟେଲରେ ସେତେବେଳେ ପଶିବା ପାଇଁ ଦିଅନ୍ତିନି। ଯଦି ମୁଁ ବହୁତ ରିକ୍ୱେଷ୍ଟ କରିକି ହଷ୍ଟେଲ ଭିତରେ ପଶୁଥିଲି, ସମସ୍ତଙ୍କର ଗୋଟେ ନଜର ବହୁତ ଅଲଗା ପ୍ରକାର ଥିଲା। ସମସ୍ତେ ଭାବୁଥିଲେ ଇଏ ବାହାରକୁ ଯାଇଛି, ସୁଟିଂ କରୁଛି କି। ସୁଟିଂର ଅର୍ଥ ଥିଲା ଗୋଟେ ଭିନ୍ନ କଥା। ଝିଅମାନେ ଯଦି ରାତିରେ ବାହାରକୁ ଗଲେ, ହଷ୍ଟେଲର କୌଣସି ଦିନ ଯଦି ସାଙ୍ଗସାଥୀଙ୍କ ଘରେ ରହିଗଲ, କେଉଁଠି ଲୋକାଲ ଫ୍ରେଣ୍ଡସ୍ଙ୍କ ଘରେ, ତ ସମସ୍ତଙ୍କର ନଜର ଗୋଟେ ଡିଫରେଣ୍ଟ ୱେରେ ଥିଲା ତମମାନଙ୍କ, ମାନେ ଝିଅମାନଙ୍କ ପ୍ରତି। ଆଉ ମୁଁ ଏଇଟା ପ୍ରତି କ୍ଷେତ୍ରରେ ଦେଖି ଦେଖି ଆସିଛି। ତ ମୋତେ ସବୁବେଳେ ଲାଗିଛି ଏଇଟା ଗୋଟେ ଝିଅମାନଙ୍କ ପାଇଁ ବହୁତ ମାନେ ଦୁଃଖର ବିଷୟ। ଯେତେବେଳେ ଆମେ କହୁଛେ ନାରୀକୁ ସମ୍ମାନ ଦେବା ଦରକାର, ନାରୀ ପାଇଁ, ନାରୀ ଏକୁଟିଆ ନୁହେଁ, ନାରୀ ପାଇଁ ଆମେ ସଂଘର୍ଷ କରୁଛେ, ୱିମେନ୍ସ ଡେ କରୁଛେ, ମଦର୍ସ ଡେ କରୁଛେ, ଡଟର୍ସ ଡେ କରୁଛେ, ତାହେଲେ ଗୋଟେ ଝିଅ ଯଦି ଘରୁ ବାହାରିକି ଗଲା, ତାର କଳା, ତାର ପରିଚୟ ନିଜେ ପାଇବା ପାଇଁ ଚେଷ୍ଟା କଲା, ତାହେଲେ କାହିଁକି ଲୋକ ଏମିତି ଘୃଣ୍ୟ ମନରେ ତାକୁ ଦେଖୁଛନ୍ତି, ଘୃଣ୍ୟ ନଜରରେ ତାକୁ ଦେଖୁଛନ୍ତି? ଏଇ ଚିନ୍ତାଧାରାଟାକୁ ନିଶ୍ଚିତ ଭାବରେ ଆମ ସମାଜରେ ବଦଳାଇବା ଦରକାର।
ନିହାତି ଭାବରେ ଖୁବ୍ ସୁନ୍ଦର ଭାବରେ ତାଙ୍କର ମତାମତ ରଖୁଥିଲେ ସ୍ୱପ୍ନା ପତି ମ୍ୟାଡ଼ାମ। ତେବେ ଡକ୍ଟର ଇପ୍ସିତା ମ୍ୟାଡ଼ାମକୁ ପଚାରିବାକୁ ଚାହିଁବି, ସେ ମଧ୍ୟ ଜଣେ କର୍ମଜୀବୀ ମହିଳା, ଡାକ୍ତରୀ ବିଦ୍ୟା କ୍ଷେତ୍ରରେ ଅନେକ ଦକ୍ଷତା ତାଙ୍କର ପ୍ରକାଶ କରିଛନ୍ତି। କିନ୍ତୁ ମ୍ୟାଡ଼ାମ, ଯେତେବେଳେ ଆପଣ କର୍ମଜୀବୀ ଭାବରେ ଘରୁ ପଦାକୁ ଗୋଡ଼ କାଢ଼ିଛନ୍ତି, ବିଭିନ୍ନ ସିଡ୍ୟୁଲରେ ଆପଣଙ୍କୁ କାମ ନିଜର ସମ୍ପାଦନ କରିବାକୁ ପଡ଼ିଥାଏ। କେବେ ଘରେ ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି? କେବେ ଷ୍ଟ୍ରେସ୍ ନେଇନାହାନ୍ତି?
ସେଇଭଳି ମାନସିକ ଚାପ ନେଇ ଆପଣ କେବେ ଆପଣ କର୍ମକ୍ଷେତ୍ରରେ ଆସି କର୍ମ ସମ୍ପାଦନ କରିଛନ୍ତି?
ମୁଁ MBCTVକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ସେମାନେ ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି। ଆଉ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ଏଇ ପ୍ରୋଗ୍ରାମର ଗୋଟେ ଅଂଶ ଭାବରେ ଆଜି ଏଠି ଠିଆ ହେଇଛି। ମୁଁ ଯାହା ମୋର 20 ବର୍ଷ କର୍ପୋରେଟ୍ କ୍ୟାରିୟରରେ ମୁଁ ଯାହା ଫିଲ୍ କରିଛି, ମୁଁ ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛି। ଆଜି ସୋସାଇଟି ଚେଞ୍ଜ ହେଲାଣି, ସମାଜ ପରିବର୍ତ୍ତନ ଆସିଲାଣି। ଆଜି ବହୁତ ପ୍ୟାରେଣ୍ଟସ୍ ଚାହୁଁଛନ୍ତି ତାଙ୍କର ଝିଅ ହଉ। ବାପା ମା ମାନେ ଚାହୁଁଛନ୍ତି ଯେ ଝିଅ ହେଲେ ହିଁ ସେ ତାଙ୍କୁ ତାଙ୍କ ବୁଢ଼ା ବୟସରେ ତାଙ୍କୁ ସମ୍ମାନ ଦେବ, ତାଙ୍କର କେୟାର ନେବ। ବହୁତ ବଡ଼ ବଡ଼ ଫ୍ୟାମିଲିରେ, ବହୁତ ଯେଉଁମାନଙ୍କର ଏଜୁକେଟେଡ଼ ଫ୍ୟାମିଲିରେ ଲୋକ ଦ୍ୱିତୀୟ ସନ୍ତାନ ବି ଚାହୁଁନାହାନ୍ତି ଆଉ ଗୋଟେ ଗୋଟେ ଝିଅକୁ ହିଁ ସେମାନେ ବହୁତ ଯତ୍ନ ଭାବରେ ବଢ଼ାଉଛନ୍ତି। ଆଉ ସେ ଯୁଗ ଗଲାଣି ଯେ ପୁଅକୁ ପଢ଼େଇବେ, ଝିଅକୁ ନାହିଁ। ସବୁ ମା ମାନେ ଏହା ଚିନ୍ତା କରୁଛନ୍ତି, ମୁଁ ଚାକିରି କରିନଥିଲି, ମୁଁ ଘର କାମ କରୁଥିଲି, ତୁମେମାନେ ଯାଇକି ଜବ୍ କର। କିନ୍ତୁ ମା ମାନେ ଏହା ଶିଖଉନାହାନ୍ତି ଯେ ଜବ୍ କରିବା ଇମ୍ପୋର୍ଟାଣ୍ଟ ନୁହେଁ, ଜବ୍ ପାଇଁ ଫିଟ୍ ହେବା ବହୁତ ହି ଇମ୍ପୋର୍ଟାଣ୍ଟ। ସେଟା ପିଲାବେଳୁ ହିଁ ତାଙ୍କୁ ଶିଖେଇବାକୁ ପଡ଼ିବ, ଗୋଟେ ଏଜୁକେସନର ପାର୍ଟ ହେବାକୁ ପଡ଼ିବ। ତାଙ୍କ ହେଲ୍ଥ, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଏଫିସିଏନ୍ସି, ତାଙ୍କର ଘର ସମ୍ଭାଳିବା କ୍ୟାପାସିଟି, ତାଙ୍କର ଫ୍ୟାମିଲି ମ୍ୟାନେଜ୍ କରିବା କ୍ୟାପାସିଟି, ତାଙ୍କର ହଜବେଣ୍ଡ ସହିତ କୋଅପରେସନର କ୍ୟାପାସିଟି। ମୁଁ ଯେତେବେଳେ ଜବ୍ କରେ, ମୁଁ ଜବ୍ରେ ଏହା ଫିଲ୍ କରେ ଯେ କ'ଣ ପ୍ରୋବ୍ଲେମ୍ ରହିଛି ୱାର୍କିଂ ଲେଡ଼ିଜ୍ମାନଙ୍କର। ବହୁତ ସମୟରେ ଆମେମାନେ ଜବ୍ କ୍ଷେତ୍ରରେ ଆମର ପର୍ସନାଲ୍ ଲାଇଫ୍ ଆଉ ପ୍ରଫେସନାଲ୍ ଲାଇଫ୍କୁ ମିକ୍ସ କରିଦେଉ। ଘରର ଛୋଟ ଛୋଟ ପ୍ରୋବ୍ଲେମକୁ ଆସିକି ଆମେ ଅଫିସରେ କହିଥାଉ, ଯେଉଁଟାକି ବହୁତ ହି ଖରାପ ଜିନିଷ। ଲୋକ ସେଇ ଜିନିଷର ଫାଇଦା ଉଠେଇକି ଆପଣଙ୍କର କ୍ୟାରିୟର ଖରାପ କରିପାରି ପାରନ୍ତି। ଘର ମୋତେ ବହୁତ ସମୟରେ ଲୋକ କ୍ୱେଶ୍ଚନ୍ କରନ୍ତି, "ମ୍ୟାଡ଼ାମ୍, ସାର୍ ତ ସବୁ କାମ କରୁଥିବେ, ଛୁଆ ସମ୍ଭାଳୁଛନ୍ତି, ଆପଣ ତ କିଛି କରୁନଥିବେ।" ମୁଁ ସବୁବେଳେ ସେୟା ଉତ୍ତର କରେ ଯେ ସଂସାର ତ ଆମେ ଦୁଇ ଜଣ କରୁଛୁ। ଗୋଟେ ସଂସାରକୁ ଭଲ ଭାବରେ ଚଳାଇବା ଆମ ଦୁଇ ଜଣଙ୍କର ଦାୟିତ୍ୱ। ସେଥିପାଇଁ ଘରେ ଏଫେକ୍ସନ୍ ହେବା ବହୁତ ହି ଜରୁରୀ। ପିଲାମାନେ ଗୋଟେ ସୁସ୍ଥ ପରିବେଶରେ ବଡ଼ ହେବା ବହୁତ ହି ଜରୁରୀ। ସେଥିପାଇଁ ଏତିକି ଜରୁରୀ ନୁହେଁ ଯେ ସେ କେତେ କଲେ କି ମୁଁ କେତେ କଲେ। ଆଉ ମୁଁ ବହୁତ ଲକି ବି ଫିଲ୍ କରିବି ଯେ ସେ ମୋ ପାଇଁ କରୁଛନ୍ତି। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ସେଲ୍ଫ ରେସ୍ପେକ୍ଟ ଆଉ ସେଲ୍ଫ ଏଷ୍ଟିମ୍, ଯେଉଁଟାକି ଆପଣଙ୍କୁ କର୍ପୋରେଟ୍ ୱାର୍ଲଡରେ ବହୁତ ହି ଆଗକୁ ନେଇଯିବ। ଲୋକମାନେ ଆପଣଙ୍କୁ ସମାଲୋଚନା କରିବେ, ଲୋକମାନେ ଏହା ବି କହିବେ ଆପଣଙ୍କୁ, ଆପଣଙ୍କର ବଡି, ଆପଣଙ୍କର କଲର୍, ଆପଣଙ୍କର କହିବାର ଶୈଳୀ, ସବୁ ଉପରେ ଆପଣଙ୍କୁ ସମାଲୋଚନା କରିବେ। କିନ୍ତୁ ପଜିଟିଭ୍ ମାଇଣ୍ଡ ସେଟ୍ କରନ୍ତୁ, ନିଜର ସେଲ୍ଫ ଏଷ୍ଟିମ୍କୁ ସବୁବେଳେ ଷ୍ଟ୍ରଙ୍ଗ କରିକି ରଖନ୍ତୁ। ଲୋକଙ୍କର ନେଗେଟିଭ୍ ଚିନ୍ତାଧାରାକୁ ଆପଣ ପଜିଟିଭ୍ ସେନ୍ସରେ ନିଅନ୍ତୁ। ମୋ ପାଖରେ ବହୁତ କ୍ୱାଲିଟି ଅଛି, ମୁଁ ତାକୁ କ'ଣ ଇମ୍ପ୍ରୁଭ୍ କରିବି, ମୁଁ କେତେ ଉପରକୁ ଆପଣ ନିଜକୁ ନେଇଯିବି। ପିଲାକୁ ନିଜେ ଆପଣ ତା ଯତ୍ନ ନେଇପାରିଲେ, ଆପଣ ମିଶିକି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯତ୍ନ ନିଅନ୍ତୁ। ପିଲାମାନଙ୍କୁ ବି ଏଇଆ ମେଣ୍ଟାଲିଟି ରଖନ୍ତୁ ଯେ ଆପଣ ଦୁଇ ଜଣ ଯାକ ଆର୍ନ କଲେ ଘର ଚଳୁଛି ଆଉ ସେମାନଙ୍କ ପାଇଁ ଗୋଟେ ଭଲ ପରିବେଶ ଆପଣମାନେ କ୍ରିଏଟ୍ କରୁଛନ୍ତି। ସେମାନେ ଯେମିତି ଭଲ ଏଜୁକେସନ୍ ପାଇବେ, ଅଲଗା ଆକ୍ଟିଭିଟିଜ୍ରେ ମାତ୍ର ଆମେ ସେମାନଙ୍କୁ ଯେମିତି ପଇସା ଇନଭେଷ୍ଟ କରିପାରିବୁ ସେମାନଙ୍କ ପାଇଁ, ତାହେଲେ ସେମାନେ ବି ଧୀରେ ଧୀରେ ମାଇଣ୍ଡ ସେଟ୍ ହେଇଯିବ ଯେ ବାପା ମା ସନ୍ଧ୍ୟାରେ ଘରକୁ ଫେରିବେ, ଦିନ ଯାକ ଆମକୁ ପଢ଼ିବାର ଅଛି, ସନ୍ଧ୍ୟାରେ ଆମେ ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବୁ। ଖାଲି ସେତିକି ନୁହେଁ, କର୍ମଜୀବି ମହିଳାମାନଙ୍କୁ ମୁଁ ଯେତିକି ମୋ ଏକ୍ସପିରିଏନ୍ସରୁ ଦେଖିଛି, ବହୁତ ଚିଡ଼ଚିଡ଼ାପଣ ଥାଏ ୱାର୍କ ପ୍ଲେସ୍ରେ। ସବୁବେଳେ ଏଇଆ, ଆମକୁ କାମ କରିବାକୁ ଭଲ ଲାଗୁନି, ଚିଡ଼ଚିଡ଼ ଲାଗୁଛି, ସାଲାରୀ କମ୍, ଆମକୁ ଇଚ୍ଛା ନାହିଁ କାମ କରିବାକୁ। କାମକୁ ସବୁବେଳେ ପ୍ୟାସନ୍ ଭାବରେ ଗ୍ରହଣ କରନ୍ତୁ, ଏତେ ଏନ୍ଜୟ କରନ୍ତୁ କାମକୁ ଯେ ଘରକୁ ଗଲାବେଳେ ଆପଣଙ୍କୁ ଟାୟାର୍ଡ଼ ଫିଲ୍ ନ ହଉ। ଏମିତି ଲାଗୁଛି ଗୋଟେ ଦିନ ଗଲା, ଆପଣ କିଛି ଶିଖିଲେ, କିଛି ଲୋକମାନଙ୍କୁ ଶିଖେଇଲେ, କିଛି ନୂଆ ଅନୁଭୂତି ନେଇକି ଆପଣ ଘରକୁ ଆସିଲେ। ତେଣୁ କୌଣସି ହାରାସମେଣ୍ଟ, ମେଣ୍ଟାଲ ଡିପ୍ରେସନ୍ ଏସବୁ ଜିନିଷ ଆମ ଦେହରେ ହିଁ ଥାଏ। ସବୁ ସ୍ତ୍ରୀ ଲୋକମାନେ ସମାନ ଭାବରେ ସବୁ ଜାଗାରେ ସଫର କରୁଛନ୍ତି। କେତେଜଣ ସୁଇସାଇଡ଼ କରିଦେଉଛନ୍ତି, କେତେଜଣ ପଏଜନ୍ ଖାଇ ଦେଉଛନ୍ତି। ନ ଆମର ଲୋ ସେଲ୍ଫ ଏଷ୍ଟିମ୍, ଆମ ଦେହରେ ଯେଉଁ ଆମେ ନିଜକୁ ନିଜେ ଭଲ ପାଉନୁ, ନିଜେ କେମିତି ଗ୍ରୋ କରିବୁ ଚିନ୍ତା କରୁନୁ, ସେଥିପାଇଁ ହିଁ ଆମେମାନେ ତଳକୁ ପଳାଇ ଯାଉଛୁ। ଅଦରୱାଇଜ୍ ଘରେ ରୁହନ୍ତୁ, ବାହାରେ ରୁହନ୍ତୁ, ଜବ୍ କରନ୍ତୁ ନ କରନ୍ତୁ, ସମସ୍ତେ ମହିଳାମାନଙ୍କର ଜୀବନ ସମାନ। ସେଥିପାଇଁ କିଛି ବିଶେଷ ସେପାରେଟ୍ ଜିନିଷ ଆପଣଙ୍କୁ କରିବା ଦରକାର ନାହିଁ। ସବୁ ଜିନିଷକୁ ବାଲାନ୍ସଲି ଇଏ କରନ୍ତୁ। କର୍ମକ୍ଷେତ୍ରକୁ ଆପଣ ଗୋଟେ ଭଲ ଏନଭାରମେଣ୍ଟ ଯେମିତି କ୍ରିଏଟ୍ କରିବେ, ନିଜକୁ ସଂଯତ ରଖନ୍ତୁ ଆଉ ବହୁତ ଜିନିଷ ନିଜର ବିଷୟରେ ଗପନ୍ତୁନି। ଆପଣ ଯେତେ ନିଜକୁ ଓପନ୍ କରିବେ ଲୋକଙ୍କ ଆଗରେ, ସେତେ ନେଗେଟିଭିଟି କ୍ରିଏଟ୍ କରିବେ, ଲୋକ ନିଜ ଆପଣମାନଙ୍କୁ ଜଜ୍ କରିବେ। So be cool, be calm, efficiently ସବୁ ଜିନିଷ ହ୍ୟାଣ୍ଡେଲ୍ କରନ୍ତୁ। ଘର ବାହାର ପ୍ରୋବ୍ଲେମକୁ ସେପାରେଟ୍ ରଖନ୍ତୁ। ମୁଁ ତ ସେୟା ହିଁ ଆଡ଼ଭାଇସ୍ କରିବି।
ନିହାତି ଭାବରେ ଖୁବ୍ ସୁନ୍ଦର ଭାବରେ ନିଜର ମତାମତ ରଖୁଥିଲେ ଡକ୍ଟର ଇପ୍ସିତା ମ୍ୟାଡ଼ାମ। ନିଜର ପର୍ସନାଲ ଏକ୍ସପିରିଏନ୍ସ କିଛି ସେ ଆମ ସହିତ ସେୟାର କରିବା ସହିତ ସେ ମଧ୍ୟ କିଭଳି ଭାବରେ ଅନେକ ଘାତ ପ୍ରତିଘାତର ସାମ୍ନା କରିବା ପରେ ନିଜକୁ କିଭଳି ଭାବରେ ସଶକ୍ତ କରିପାରିଛନ୍ତି, ସୁଦୃଢ଼ କରିପାରିଛନ୍ତି, ନିଜ ମନୋବଳକୁ ନିଜେ କିଭଳି ଭାବରେ ଦୃଢ଼ମନା ହୋଇପାରିଛନ୍ତି, ସେ ନେଇ ନିଜର ମତାମତ ରଖୁଥିଲେ। ତେବେ ଆସିବି ଡକ୍ଟର ଅମୃତ ପାଟଜୋଶୀ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ତେବେ ସାର୍, ଅନେକ ସମସ୍ୟା ରହିଛି ଯେତେବେଳେ ମହିଳାଟିଏ ଅନେକ କାରଣ ପାଇଁ ଷ୍ଟ୍ରେସ୍ ନେଇଥାଏ ବା ମାନସିକ ଚାପ ନେଇଥାଏ, ଆଉ ସେ ସେହି ମାନସିକ ଚାପ ନେଇ ଲଗାତାର ଭାବରେ ନିଜ କର୍ମକ୍ଷେତ୍ରରେ ନିଜ କର୍ମକୁ ମଧ୍ୟ ସମ୍ପାଦିତ କରିଥାଏ। କିନ୍ତୁ ଏଇ ଯେଉଁ ମାନସିକ ଚାପ ରହିଛି, ମେଣ୍ଟାଲ ଷ୍ଟ୍ରେସ୍ ରହିଛି, ଏହା ବାସ୍ତବରେ ଏକ ନାରୀଟିଏ ପାଇଁ କେତେ ବିପଦ ଟାଣି ଆଣେ?
ମ୍ୟାଡ଼ାମ୍ ଯାହା କହିଥିଲେ, ଦୁଇ ତିନିଟା ପଏଣ୍ଟକୁ ଆଗ କାଉଣ୍ଟରେଟ୍ କରିବି, ତାପରେ ଆପଣଙ୍କ କ୍ୱେଶ୍ଚିନ୍କୁ ଆସିବି।
ଆଜ୍ଞା।
ନମ୍ବର ୱାନ୍, ଆମେ କେହି ବି ଚାହେଁନି ତାକୁ ଡିପ୍ରେସନ୍ ଆସୁ, ଏନଜାଇଟି ଆସୁ। ଆପଣ ଯେତେ ବି ଚେଷ୍ଟା କଲେ, ଯାହା ବି କଲେ, ଚାନ୍ସେସ୍ ଅଛି ଆସିବ। ଯେମିତି କ୍ୟାନ୍ସର, ଆପଣ ଯେତେ ବି ପ୍ରିଭେନ୍ସନ୍ କଲେ କ୍ୟାନ୍ସର ଆସେ। ଆମେ ପ୍ରୋବାବିଲିଟି ଗେମ୍ ଖେଳିବା। If you take certain things, the chances କି ଜଣଙ୍କୁ ଡିପ୍ରେସନ୍ ହେବନି, ଏନଜାଇଟି ହେବନି, କମି ଯାଇପାରେ। ହେଲେ ସପୋର୍ଟ ସିଷ୍ଟମ୍ସ ଠିକ୍ ରହିପାରେ, ହେଲେ ଆମେ ଗୋଟେ ଏଣ୍ଡ ପଏଣ୍ଟକୁ ଆସିପାରିବନି। ଅଗେନ୍ ସୁଇସାଇଡ୍, ଆପଣ ଯାହା ବି କଲେ there will be deaths due to suicide in the society. It is social death. Maybe ଆମେ କମେଇ ପାରିବା, ମେ ବି ଆମେ କିଛିଟା ଲୋକ ଯେଉଁମାନେ 50-50 ଅଛନ୍ତି ତାଙ୍କୁ ଏପଟେ ଟାଣିପାରିବା, କିନ୍ତୁ ଆମେ ଗୋଟେ ଜିନିଷକୁ ଟୋଟାଲ୍ କାଢ଼ିପାରିବା ନାହିଁ। So those are very complex things, ମାନେ ଏତେ ସିମ୍ପ୍ଲିଫାଏ ଆମେ କରିପାରିବାନି ଜିନିଷକୁ। ଷ୍ଟ୍ରେସ୍ ଦେଖନ୍ତୁ, ମୁଁ ଯଦି if you really let me identify stress କ'ଣ ପାଇଁ ହେଉଛି ଗୋଟେ ୱାର୍କିଂ ଓମେନ୍, ଗୋଟେ ତ societal stress, the pressure society puts on a working woman. ମା ମାନେ ଯେତେ ବି ମଡ଼ର୍ଣ୍ଣ ହୁଅନ୍ତୁ, ସେମାନେ ଚାହିଁବେ ତାଙ୍କ ବୋହୂ କି ଛୁଆ, ସ୍ତ୍ରୀ କି ମାନେ ତା ଝିଅ ଘରକୁ ଫେରିଲେ କାମ ସବୁ କରିବ। ନମ୍ବର ଟୁ, ମଣିଷ ନିଜ ଉପରେ କ'ଣ ଷ୍ଟ୍ରେସ୍ ପକାଉଛି, ଟ୍ରାଇଙ୍ଗ ଟୁ ବି ଗୁଡ୍। ଆମେ ଆଇଦର ଖୁସି ହେଇପାରିବା, ନହେଲେ ଭଲ ହେଇକି ରହିପାରିବା, ଦୁଇଟାକ ହେଇପାରିବାନି। ନେକ୍ସଟ ହେଉଛି ଆମେ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରିବା। The people who matter in our life, let us try to make them happy. ନହେଲେ ଚାରି number, do we take sufficient care of ourselves? ଆମେ କ'ଣ ଖୁସିରେ ରହୁଛେ? ଇଣ୍ଡିଆରେ ଆଜି ଯଦି ସବୁ ସ୍ତ୍ରୀଙ୍କୁ ପଚାରିବେ, ସବୁ ପୁରୁଷଙ୍କୁ ପଚାରିବେ, ସମସ୍ତଙ୍କ ପାଖରେ ସବୁ ଜିନିଷ ଅଛି। ଗାଡ଼ି ଅଛି, ଘର ଅଛି, ଏସି ଅଛି, ପଇସା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ରେସ୍ପନ୍ସିବିଲିଟିସ୍ କମିଗଲାଣି। ମୁଁ ତ ଭାବୁଛି ମୋ ବାପା ମୋ କେୟାର ବି ନେଉଛନ୍ତି, ମୋ ଛୁଆର ବି କେୟାର ନେଉଛନ୍ତି। ମୋ ବାପା ତାଙ୍କ ବାପା ମାଆଙ୍କ କେୟାର ନେଉଥିଲେ। ସୋ ଆଣ୍ଡ ମୁଁ ଆଜି ପ୍ଲାନ୍ କରୁଛି ମୋ ଛୁଆର ଛୁଆର। ଏଠି ଡକ୍ଟର ସୁନୀଲ ମୋ ସାଙ୍ଗ ଅଛନ୍ତି, ସେ ଛୁଆର ଛୁଆର ପ୍ଲାନିଂ କରିସାରିଲେଣି। So that is what we are doing. କିଛି ଦରକାର ନାହିଁ ଆମର। ଆମେ ଏତେ ଇନସିକ୍ୟୁର କାହିଁ ରହୁଛେ କି ଦୁଇଟା ଘର ପରେ ତିନିଟା ଘର, ଚାରିଟା ଘର ପରେ ଛଅଟା ଘର, 10 କୋଟି ଟଙ୍କା ହେଲା 20 କୋଟି ଟଙ୍କା କେମିତି ରଖିବା? It is a never ending race. ଆଉ ଆମେ ସମସ୍ତେ ଅନ୍ୟଙ୍କ ରେସ୍ ଲଢ଼ୁଛେ, ନିଜ ରେସ୍ କିଏ ଲଢ଼ୁନି। ଆମେ ଜାଣିନି କି ଆମକୁ କେଉଁ ଜିନିଷ ଖୁସି ରଖିବ ଲାଇଫରେ। ଆମେ ସବୁବେଳେ ଖୋଜୁଛେ କି ସିଏ ତା ପୁଅ ଏତିକି କଲା ତ ମୋ ଛୁଆ ବି ସେପଟେ ପଳେଇ ଆମ କଥା। କାଲି କି ଆଜି ରେଜଲ୍ଟ ବହୁତ ବାହାରିଛି, ଏବେ ପ୍ୟାରେଣ୍ଟସ୍ ମାନଙ୍କ ଷ୍ଟ୍ରେସ୍ ବହୁତ ବଢ଼ିଯାଇଛି। କିଛି କିଛି ପ୍ୟାରେଣ୍ଟ ମାନେ, ସବୁ ପ୍ୟାରେଣ୍ଟ ମାନେ ପୋଷ୍ଟ କରୁଛନ୍ତି 98, 99% ନା। ଯେଉଁମାନେ ୱାର୍କିଂ ଓମେନ୍ ଆଉ ଯେଉଁମାନଙ୍କ ଛୁଆ 88% ଆସିଛି, ତା ମୁଣ୍ଡରେ ଆସିଗଲା ଯେହେତୁ ମୁଁ କାମ କରୁଥିଲି ସେଥିଲାଗି ମୋ ଛୁଆ ବୋଧେ କମ୍ କଲା।
ଆଜ୍ଞା, exactly.
I'm telling you what is the pressures are so much. Work stress. ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଡିସିସନ୍ ନେଉଛେ ଆମେ କାମ କରିବା କି ଆମେ ଗୋଟେ ବାହାଘର ରହିବା କି ରହିବାନି କି ଆମେ ଛୁଆ ଦୁଇଟା କରିବା, it's a informed choice we take and we should be responsible କି ଆମେ ଯେଉଁ ଜିନିଷ କରୁଛେ। ଆମ ଅଭ୍ୟାସ ହେଇଗଲାଣି ଆମେ ଅନ୍ୟଙ୍କ ଉପରେ ବ୍ଲେମ୍ଟା ପକାଇଦେବା। That is not fair on others. ଯଦି ଆମେ ଡିସାଇଡ୍ କରିପାରୁଛେ କ'ଣ ଖାଇବା, କ'ଣ ପିନ୍ଧିବା, we should be responsible for what comes with it. ଯଦି ସ୍ୱପ୍ନ ମ୍ୟାଡ଼ାମ୍ ଡିସାଇଡ୍ କଲେ କି ମଡେଲିଂ କରିବି, ସିଏ ଠିଆ ହେବେ, 50,000 ଲୋକ ତାଙ୍କ ସାଙ୍ଗେ ଫଟୋ ଉଠେଇବେ। ଆମେ ଠିଆ ହେଲେ ଆମ ଉପରେ ଛେପ ପକେଇ ଦେଇ ପଳଉଛନ୍ତି ଲୋକ। So it's a choice he makes and ତା ସାଙ୍ଗେ ନେଗେଟିଭିଟି ଆସିବ, that you have to handle. ସବୁ ପଜିଟିଭ ଲାଇଫରେ ମିଳିବ ନାହିଁ। You have to decide କେତେ ନେବି, କେତେ ଦେବି।
ନିହାତି ଭାବରେ। ତେବେ ସ୍ୱପ୍ନା ମ୍ୟାଡ଼ାମ
ଆଉ ଗୋଟେ question ମୁଁ answer କରିବାକୁ ଚାହୁଁଛି।
ଆଜ୍ଞା, ସିଓର।
ରଖିଦିଅନ୍ତୁନି।
ନାଇଁ ସାର୍, କୁହନ୍ତୁ।
ଠିକ ଅଛି।
ଆଜ୍ଞା।
ସୋ ଲାଇଫରେ ଆମେ କ'ଣ ଚାହୁଁଛେ, ଆମେ କ'ଣ କରିବାକୁ ଚାହୁଁଛେ ଆଉ କ'ଣ ଆମକୁ ମିଳୁଛି, ଆମକୁ ବାଲାନ୍ସ କରିବାକୁ ପଡ଼ିବ। We should be grateful to God କି ଆଜି ଆମେ ହାତ ଦୁଇଟା ଅଛି, ଗୋଡ଼ ଦୁଇଟା ଅଛି, ନିଶ୍ୱାସ ନେଇପାରୁଛେ, ଖୁସିରେ ରହିବା କଥା। ଦୁଃଖ ରହିବ ସମସ୍ତଙ୍କ ଜୀବନରେ, କିନ୍ତୁ ବୋଥ୍ can act. ଖୁସି ବି ଆମେ ହେଇପାରିବା ଭିତରେ ଦୁଃଖ। ଆମେ ସବୁବେଳେ ଯେଉଁ ମ୍ୟାଡ଼ାମ୍ ଯେଉଁ କହିଲେ କି ଆମେ ଓପେନ୍ ଅପ୍ ହେବା କଥା ନାହିଁ, I think open up right ପିପଲଙ୍କ ଆଗରେ ହେବା କଥା। Not opening up creates lot of stress. ଆଉ 45 ବର୍ଷରେ ସ୍ତ୍ରୀ ଲୋକମାନେ ଯେତେବେଳେ ସବୁ ଜିନିଷ ସେଟ୍ ହେଇଯାଉଛି, ଡିପ୍ରେସନ୍, ଏନ୍ଜାଇଟିରେ ଆସୁଛନ୍ତି। Everything is set in their family except themselves. ସେତେବେଳକୁ ଅନଷ୍ଟେବଲ୍ ହେଉଛନ୍ତି। ସୋ ପ୍ରଫେସନାଲି କିଏ କାହାକୁ କ'ଣ କରୁଛି we don't know, but the ability to understand କିଏ ମୋ ପ୍ରୋବ୍ଲେମକୁ ବୁଝିପାରିବ, କିଏ ମୋତେ ରାଇଟ୍ ଆଡ଼ଭାଇସ୍ ଦେଇପାରିବ, କିଏ ମୋତେ ଜଜ୍ କରିବ ନାହିଁ is very important. Not opening up is the worst thing you can do to yourself. Finding the right kind of people around you. ଆମେ ଲୋକଙ୍କ ଲାଇଫରେ ପଜିଟିଭ୍ ହେବା ଆଉ ଆମ ଲାଇଫରେ ବି ପଜିଟିଭ୍ ଲୋକଙ୍କୁ ଆମେ ରଖିବା। If you believe in that, if you become passionate with life, ଖୁସି ହେବାଟା ଇମ୍ପର୍ଟାଣ୍ଟ, ଦୁଃଖୀ ହେବାଟା ବି ଇମ୍ପର୍ଟାଣ୍ଟ, ନହେଲେ ଖୁସିର ମଜା ଜଣାପଡ଼ିବନି। So all in all, a balance, a control over most of the things. ସବୁ ଜିନିଷକୁ କଣ୍ଟ୍ରୋଲ କରିପାରିବାନି ଜୀବନରେ, କିନ୍ତୁ ଯେଉଁ ଜିନିଷ ଦରକାର ଆମେ let us have control over that. I think stress ବହୁତ କମିଯିବ। Healthy lifestyle, eat well, sleep well, drink less, be happy, that's it.
ତେବେ ସ୍ୱପ୍ନା ମ୍ୟାଡ଼ାମ ନିଜେ ଉପସ୍ଥିତ ଅଛନ୍ତି। ଯେଭଳି ଭାବରେ ଅମୃତ ସାର୍ କହୁଥିଲେ ଯେ ସ୍ୱପ୍ନା ମ୍ୟାଡ଼ାମ କ'ଣ ଚାହିଁଛନ୍ତି, ସେ କିଭଳି ଭାବରେ ନିଜ ଦକ୍ଷତା ପ୍ରତିପାଦିତ କରିପାରିଛନ୍ତି, ଯାହା ଚାହିଁଥିଲେ ତାହା ବର୍ତ୍ତମାନ ତାଙ୍କ ଡ୍ରିମ୍ ଫୁଲଫିଲ୍ ହୋଇପାରିଛି ନା ନାହିଁ, ତେବେ ମ୍ୟାଡ଼ାମ ନିଜେ ନିଜ ମୁହଁରୁ କହିବେ। ତା ସହିତ ଆଉ ଏକ କ୍ୱେଶ୍ଚିନ୍ ମଧ୍ୟ ତାଙ୍କୁ ରଖିବାକୁ ଚାହିଁବି। ମ୍ୟାଡ଼ାମ, ଆପଣ ମଧ୍ୟ ନିଜେ ମଡେଲିଂ କ୍ଷେତ୍ରରେ ମଧ୍ୟ ଓହ୍ଲାଇଛନ୍ତି, ନିଜେ ମଧ୍ୟ ସିନେମା ଲାଇନରେ ମଧ୍ୟ ଅଛନ୍ତି। ତେବେ କେବେ ଇନଇକ୍ୱାଲିଟିର ସାମ୍ନା କରିଛନ୍ତି ବା ଅସମାନତାର ସାମ୍ନା କରିଛନ୍ତି? ଅନେକ ପ୍ରାଇଭେଟ ସେକ୍ଟର କଥା କହିବା, ଅନେକ କ୍ଷେତ୍ରରେ ପୁରୁଷ ମହିଳା ଭିତରେ କୋଉଠି ନା କୋଉଠି ଏହି ପ୍ରଭେଦ ଦେଖିବାକୁ ମିଳେ। କୋଉଠି ନା କୋଉଠି ସମାନ ପୋଷ୍ଟ ପାଇଁ ଯେତେବେଳେ ପୁରୁଷଟିକୁ ଅଧିକ ପ୍ୟାକେଜରେ ଚାକିରି ମିଳେ, ସେ ସମୟରେ ସେହି ପୋଷ୍ଟରେ ନାରୀଟିଏ କମ୍ ଦରମାରେ ନିୟୋଜିତ ହୁଏ ବା ନିଯୁକ୍ତି ପାଇଥାଏ। ଏଭଳି ଇନଇକ୍ୱାଲିଟି କାହିଁକି? ଆପଣ ଏଭଳି କେବେ ଇନଇକ୍ୱାଲିଟିର ସାମ୍ନା କରିଛନ୍ତି?
ମୁଁ ୟା ପୂର୍ବରୁ କହିବା ପାଇଁ ଚାହୁଁଥିଲି, ଆପଣ ପଚାରିଥିଲେ କି ମୁଁ ଆଜି ଯେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିଛି ସେଥିରେ ମୁଁ ଖୁସି କି ନୁହଁ। ମୁଁ ଏତିକି କହିବା ପାଇଁ ଚାହିଁବି, ଡେଫିନେଟଲି ମୁଁ ବହୁତ ଖୁସି। I believe quality of work, not quantity of work. ମୁଁ ମୋ ଲାଇଫ୍ରେ ସବୁବେଳେ ବହୁତ ଚୁଜି ହେଇଥାଏ, ବହୁତ ଅଳ୍ପ କାମ କରିଥାଏ, ଅଳ୍ପ ସାଙ୍ଗ ମଧ୍ୟ କରିଥାଏ, କିନ୍ତୁ ବହୁତ ଭଲ ମଣିଷଟେ ପାଇଥିବା ସବୁବେଳେ ଚିନ୍ତା କରିଥାଏ, ଭଲ କାମ କରିଥିବି ଭାବେ। କାରଣ ଅଳ୍ପ ଜିନିଷକୁ ମୁଁ ସମସ୍ତଙ୍କୁ ଦେଖେଇ ପାରିବି ଆଉ କହିପାରିବି ମୁଁ ଏଇ କାମଟା କରିଛି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ବହୁ ସଂଖ୍ୟାରେ ବହୁତ କାମ କରିଦେବି, କିନ୍ତୁ ତାର କିଛି ମୂଲ୍ୟ ନଥିବ, ମୁଁ ତା ଉପରେ ବିଶ୍ୱାସ କରେନି। ଆଉ ଯେଉଁ କହିଲେ ଆପଣ କର୍ମକ୍ଷେତ୍ରରେ ଇନଇକ୍ୱାଲିଟି ଜିନିଷଟା ଆପଣ ମୋତେ ଯେଉଁ ପଚାରିଲେ, ଡେଫିନେଟଲି ଯେତେବେଳେ ଆମେ ଗୋଟେ ସ୍କୁଲରେ କିମ୍ବା ଗୋଟେ କ୍ଲାସ୍ରେ 30-32 ପିଲା ହେଇଥାଉ, ସେଥିରେ କିଏ ଭଲ ପାଠ ପଢ଼ିଥାଏ, କିଏ ଖରାପ ପଢ଼ିଥାଏ, କାହାର ମିଡ଼ିଓକର୍ ଥାଆନ୍ତି। ତ ସେଇ ଭିତରେ ଆମେ ସବୁ ଦେଖିଥାନ୍ତୁ କି ଯିଏ ବହୁତ ଭଲ କରୁଥାଏ ତାକୁ ଟିଚର୍ସ ମାନେ ସମସ୍ତେ ଆଡୋର୍ କରନ୍ତି, ତାକୁ ଭଲ ପାଆନ୍ତି, ଘରେ ଲୋକ ଭଲ ପାଆନ୍ତି, ସାଙ୍ଗସାଥିରେ ସବୁବେଳେ ପ୍ରେଜ୍ କରିଥାନ୍ତି। ସେମିତି ଯେତେବେଳେ ଆମେ କର୍ମକ୍ଷେତ୍ରରେ ବି ଯାଇଥାଉ, ଆମର ସବୁବେଳେ ପରଫର୍ମାନ୍ସଟା ଡିପେଣ୍ଡ କରେ। ପରଫର୍ମାନ୍ସ ଉପରେ ଆପଣଙ୍କୁ ଲୋକ ଭଲ ପାଇବେ କିମ୍ବା ଆପଣଙ୍କୁ ଇଜ୍ଜତ ଦେବେ, କିମ୍ବା ଆପଣଙ୍କୁ ଧରି ନିଅନ୍ତୁ ଆପଣ ଲାଷ୍ଟରେ ବସୁଛନ୍ତି, ଆପଣଙ୍କୁ ଫର୍ଷ୍ଟରେ ଆଣିକି ବସେଇବେ। ଏଇ ଜିନିଷଟା ବି ମୁଁ ବି ମଧ୍ୟ ଫେସ୍ କରିଛି। ଯେତେବେଳେ ଗୋଟେ ସ୍ମଲ୍ ଟାଉନରୁ ଯେତେବେଳେ ମୁଁ ଯାଇଥିଲି ବମ୍ବେ ସହରକୁ, ସେତେବେଳେ ମୋତେ ବହୁତ ଏମିତିଆ ଜିନିଷ ଦେଖିବାକୁ ମିଳିଥିଲା, because ସେଇ ସମୟରେ ମୁଁ ଗୋଟେ ସ୍ମଲ୍ ଟାଉନରୁ ଝିଅ ଯାଇଥିଲି, ଯାହାକୁ ବେସିକ୍ କମ୍ୟୁନିକେସନ୍ ସ୍କିଲ୍ଟା ବହୁତ କମ୍, ପୋର୍ ଥିଲା ମୋର କହିବାକୁ ଗଲେ। କାରଣ ଯେତେବେଳେ ଆମେ ମାୟାନଗରୀ ବମ୍ବେରେ ଯେତେବେଳେ ଆମେ ଆକ୍ଟିଂ ଦୁନିଆରେ କାମ କରିବାକୁ ଚାହୁଁଛୁ, ସେତେବେଳେ ଆମର ହିନ୍ଦୀ ଡିକ୍ସନ୍ ବହୁତ କ୍ଲିଅର୍ ହେବା ଦରକାର। ଆଉ ଯଦି ଆପଣଙ୍କୁ କିଏ କାମ ଦେବା ପାଇଁ ଚାହିଁବନି, ସେଇଟା ବି ଯେଉଁ କହିଲେ କି ପାର୍ସିଆଲିଟି ବହୁତ ହେଇଥାଏ, because କର୍ମକ୍ଷେତ୍ରରେ ଆପଣ ଯେତେବେଳେ ସକ୍ସେସ୍ ହେବା ପାଇଁ ଚାହିଁଥାନ୍ତି, ଲୋକ ବହୁତ ଯେଉଁଟା କହନ୍ତି ଚାପଲୁସି କରିଥାନ୍ତି, କିମ୍ବା ଆପଣଙ୍କର ଯେଉଁମାନେ ବହୁତ ଭଲ ସାଙ୍ଗ ଥିବେ, ଯେଉଁମାନେ ଆପଣଙ୍କ ସହିତ ଅଡ଼ିସନ୍ ଦେଉଥିବେ, ଆପଣ ଗୋଟେ ଡାଇରେକ୍ଟର ପାଖକୁ ଯାଇଥିବେ, ସେଇ ଜାଗାରେ ଆପଣ ଦେଖିବେ ଆଜି ସବୁ ଜିନିଷ ଠିକ୍ ହେଇଯାଇଥିବ, ଆପଣ ଫାଇନାଲ୍ ହେଇଯାଇଥିବେ ଆକ୍ଟର ମାନେ କାଲି ଲିଡ୍ ରୋଲ୍ ପାଇଁ, ତା ପରଦିନ ଗଲାବେଳକୁ ଆପଣଙ୍କୁ ସେଇ ଜିନିଷଟା ମିଳିନଥିବ।
ନିହାତି ଭାବରେ କୋଉଠି ନା କୋଉଠି ଇନଇକ୍ୱାଲିଟିର ସାମ୍ନା କରିବାକୁ ପଡ଼ିଥାଏ, ପାର୍ସାଲିଟିର ସାମ୍ନା କରିବାକୁ ପଡ଼ିଥାଏ ନିହାତି ଭାବରେ। ତେବେ ଡକ୍ଟର ଇପ୍ସିତା ମ୍ୟାଡ଼ାମ ପାଖରୁ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି, ଯେହେତୁ ସମୟ ଆମକୁ ଇସାରା ଦେଲାଣି, ଖୁବ୍ କମ୍ ସମୟ ଭିତରେ ଆମକୁ ଆମର ଏ ପ୍ରସଙ୍ଗକୁ ଏଇଠି ବିରାମ ଦେବାକୁ ପଡ଼ିବ। ତେବେ ଡକ୍ଟର ଇପ୍ସିତା ମ୍ୟାଡ଼ାମ ପାଖରୁ ଜାଣିବାକୁ ଚାହିଁବି, ଜଣେ କର୍ମଜୀବୀ ମହିଳା କେବଳ କର୍ମକ୍ଷେତ୍ରରେ ନୁହଁ, ସେ ଘରେ ମଧ୍ୟ ନିଜର ଭିନ୍ନ ରୂପକୁ ମଧ୍ୟ ପ୍ରତିପାଦିତ କରିଥାଏ। ଘରେ ଆସି ତାର ମା ହେବାର ଦାୟିତ୍ୱ ତୁଲାଇଥାଏ, କୋଉଠି ନା କୋଉଠି ସ୍ତ୍ରୀ ହେବାର ଦାୟିତ୍ୱ ମଧ୍ୟ ତୁଲାଇଥାଏ, କୋଉଠି ନା କୋଉଠି ଆଦର୍ଶ ବୋହୂର ସ୍ୱରୂପରେ ମଧ୍ୟ ସେ ନିଜକୁ ପ୍ରତିପାଦିତ କରିଥାଏ। ଏସବୁ ମଧ୍ୟରେ କୋଉଠି ନା କୋଉଠି ମାନସିକ ଚାପ କେତେ ନେଇଥାଏ ମହିଳାଟିଏ? ଅତି ସଂକ୍ଷେପରେ ମ୍ୟାଡ଼ାମ।
ସବୁ ଜିନିଷରେ ତ ରହିଛି ମାନସିକ ଚାପ, କିନ୍ତୁ ତାକୁ ଆପଣ ଗୋଟେ ସାଂସାରିକ ଜୀବନର ଗୋଟେ ମୂଲ୍ୟବୋଧକୁ ବୁଝିବା ଦରକାର ଯେ ମୋତେ ଯେଉଁ ମୋ ମା କି ମାଉସୀ ଯେଉଁ ଜାଗାରେ କାମ କରୁନଥିଲେ, ମୁଁ ଆଜି କାମ କରୁଛି। ତେଣୁ ମୋତେ ମୋର ଏନଭାରମେଣ୍ଟକୁ ଏମିତି କ୍ରିଏଟ୍ କରିବା ଦରକାର ଯେ ମୋତେ ଲୋକ as a working woman accept କରନ୍ତୁ। ମୋର ଶାଶୁ କୁହନ୍ତୁ, ନଣନ୍ଦ କୁହନ୍ତୁ, ମୋ ହଜବେଣ୍ଡ କୁହନ୍ତୁ, ପିଲାମାନେ କୁହନ୍ତୁ, ସେମାନେ ବୁଝନ୍ତୁ ଯେ ମୁଁ ଘର ସହିତ ବାହାର କାମ ବି କରିବାକୁ ପଡ଼ୁଛି ମୋତେ। ତେଣୁ ମୋତେ ଘର ତରଫରୁ ସମସ୍ତେ ଯେମିତିକା ଲଭ୍, ଆଫେକ୍ସନ୍ ଆଉ କୋଅପରେଟ୍ କରିବା ଦରକାର।
କାହିଁକି ନା is very difficult ଯେତେବେଳେ ଆପଣ ବାହାରୁ ଫେରୁଛନ୍ତି ଆଉ ଆପଣଙ୍କୁ କର୍ମକ୍ଷେତ୍ରରୁ ଆସିଲା ପରେ ଘରେ ଆପଣଙ୍କୁ ବହୁତ କିଛି କାମ କରିବାକୁ ପଡ଼ୁଛି। This is okay, କାମ କରିବା ଖରାପ ତ ନୁହେଁ, କିନ୍ତୁ ଆପଣ ସବୁବେଳେ ମୁହଁ ଖୋଲିକି କୁହନ୍ତୁ। ସବୁ ମୁହଁ ଯେ ଜୋରରେ କହିବାକୁ ପଡ଼ିବ, ସେଥିପାଇଁ ହ୍ୟୁମାନ୍ ରାଇଟ୍ସ ଦରକାର, କୋର୍ଟରୁ ଆଡ଼ଭୋକେଟ୍ ଆସିବା ଦରକାର, ଜରୁରୀ ନାହିଁ। ସବୁ ଜିନିଷ ସଫ୍ଟ ଭାବରେ, ସବୁ ଜିନିଷ ବହୁତ ସୁନ୍ଦର ଭାବରେ ଆପଣମାନେ କହିପାରିବେ ଯେ ମୋତେ ଏଇ ଜିନିଷଟା କରିବାକୁ ପସନ୍ଦ ଆସୁନି, ମୁଁ ବହୁତ ଟାୟାର୍ଡ଼ ଫିଲ୍ କରୁଛି। ଯଦି ଆପଣ ଦିନେ ଗୋଟେ ଦିନ ରୋଷେଇ କରିବାକୁ ନ ଚାହୁଁଛନ୍ତି ବି, ସୋସାଇଟି ଚେଞ୍ଜ ହେଲାଣି।
ନିହାତି ଭାବରେ ନିଜ ମନର କଥାକୁ ସିଧାସଳଖ ଭାବରେ ପ୍ରତିପାଦିତ କରିବାର ଆବଶ୍ୟକତା ରହିଛି। ତେବେ ଡକ୍ଟର ଅମୃତ ସାହୁଙ୍କ ପାଖରୁ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି, ଜଣେ ସିଙ୍ଗଲ ୱାର୍କିଂ ଲେଡିର ମାନସିକ ଚାପ କ'ଣ ରହିଥାଏ ଆଉ ସାମଗ୍ରିକ ଭାବେ ଜଣେ ମହିଳାଟିଏ ନିଜ ୱାର୍କଲୋଡରୁ ସେ ଯେଉଁ ମାନସିକ ଚାପକୁ କିଭଳି ଭାବରେ କମାଇ ପାରିବ?
ଦେଖନ୍ତୁ, ଏଇଟା ଗୋଟେ ରିଆଲିଟି ଆଜିକାଲି ହେଇଗଲାଣି କି ଯେହେତୁ ଲୋକ ଇଣ୍ଡିପେଣ୍ଡେଣ୍ଟ ହେଲେଣି, ଇଣ୍ଡିପେଣ୍ଡେଣ୍ଟଲି ଫ୍ୟାମିଲି ବି ସେଟ୍ କରୁଛନ୍ତି, divorces are on the rise, separate ହେଇକି ରହୁଛନ୍ତି, ଅଲଗା ଅଲଗା ଜାଗାରେ କାମ କରୁଛନ୍ତି ଆଜିକାଲି, ଯେଉଁଠି ଯାହାକୁ ଭଲ ମିଳିଲା। So single women having a kid ବହୁତ କଷ୍ଟ ହେଇଯାଉଛି, ଷ୍ଟ୍ରେସ୍, ଘର ବିଷୟରେ ଭାବିବେ କି ଅଫିସ୍ ବିଷୟରେ ଭାବିବେ, କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି। ୱାର୍କ ଫ୍ରମ୍ ହୋମ୍ ବହୁତ ଜଣ କରୁଛନ୍ତି ଆଜିକାଲି, ଟିକେ ଲୋୟର ସାଲାରୀ ନେଉଛନ୍ତି, କିନ୍ତୁ ସପୋର୍ଟ ସିଷ୍ଟମ୍ ଡେଭଲପ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଆମେ ଆଜି ଏତେ ଇନସିକ୍ୟୁର କାହିଁ ଅଛେ? ଯେହେତୁ ଆମେ ଅନ୍ୟଙ୍କ ପାଇଁ କରୁନେ, ତ ଆମେ ବି ଭାବୁଛେ ଆମର ଅସୁବିଧା ହେଲା ବେଳକୁ ଅନ୍ୟମାନେ କରିବେ ନାହିଁ। ଆଉ ଆମେ ଇମିଡ଼ିଏଟ୍ ଗ୍ରାଟିଫିକେସନ୍ ମାଗୁଛେ କି ଆମେ କାହା ପାଇଁ କଲେ ମାନେ ଆମକୁ ସାଙ୍ଗେ ସାଙ୍ଗେ ମିଳିଯିବ। ଏମିତି ହୁଏନି। 10ଟା ଗଛ ଲଗେଇଲେ ଗୋଟେ ଗଛର ଛାଇ ଆପଣଙ୍କୁ ମିଳିବ। ଏଇ ପ୍ରପୋର୍ସନରେ କାମ କଲେ ଆପଣ ଦେଖିବେ ଧୀରେ ଧୀରେ ସିକ୍ୟୁରିଟି ବଢ଼ିବ। ଗିଭିଂ ପଜିଟିଭ୍ ଭାଇବ୍ସ, ଗୋଟେ ଭଲ ଏକ୍ଜାମ୍ପଲ୍ ହେବାଟା ବହୁତ ଇମ୍ପୋର୍ଟାଣ୍ଟ ନିଜ ଲାଇଫ୍ରେ। ଛୁଆକୁ ଖାଲି ଭାଷଣ ଦେଲେ ହେବ ନାହିଁ, you have to be the example. ଛୁଆ ଯାହାଠୁ ଦେଖିକି ଶିଖିବ। And at the end of the day ମୁଁ ଭାବୁଛି ନିଜକୁ ଷ୍ଟ୍ରେସ୍ ଫ୍ରି, ନିଜକୁ ଖୁସି ରଖିବା, ଯେତିକି ମିଳୁଛି ଭଗବାନଙ୍କୁ ନମସ୍କାର କରିକି ନେକ୍ସଟ ଡେ ପାଇଁ କେମିତି ବେଟର୍ ହେଇପାରିବା ସେୟା ଭାବିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯଦି ଗୋଟେ ଚୁଜ୍ କରୁଛେ ଗୋଟେ ଷ୍ଟ୍ରେସ୍ରୁ ବାହାରିବାକୁ, I think ତାପରେ ଆମେ କାନ୍ଦିବା କଥା ନାହିଁ, କାହିଁ ମୁଁ ସିଙ୍ଗଲ ମଦର, ମୁଁ, let us not be sympathy gainer.
ନିହାତି ଭାବରେ ଅଧିକ ଆଶା ରଖିବା ନାହିଁ, ଓଭର ଏକ୍ସପେକ୍ଟେସନ୍ସ ରଖିବା ନାହିଁ। କୋଉଠି ନା କୋଉଠି ନିଜେ ଯେତିକି ପାରିବା ସେହି ଅନୁସାରେ ଆମେ ଆମର କର୍ତ୍ତବ୍ୟକୁ ସମ୍ପାଦନ କରିବା ଦ୍ୱାରା କୋଉଠି ନା କୋଉଠି ଆମେ ଯଥାସମ୍ଭବ ମାନସିକ ଚାପରୁ ଦୂରେଇ ରହିପାରିବା। ମୋ ସହିତ ପ୍ୟାନେଲିଷ୍ଟ ମାନଙ୍କୁ ମୁଁ ଉପସ୍ଥିତ ରହିଥିବା ହେତୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଖୁବ୍ ସୁନ୍ଦର ଭାବରେ ସେମାନଙ୍କ ମତାମତ ରଖିଥିଲେ। କର୍ମଜୀବି ମହିଳାଙ୍କ ମାନସିକ ଚାପକୁ ନେଇ ଆମେ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଧନ୍ୟବାଦ ଦେବାକୁ ଚାହିଁବି ଆଉଥରେ ମୋ ପ୍ୟାନେଲିଷ୍ଟ ମାନଙ୍କୁ। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ପ୍ରାୟୋଜକମାନେ ହେଲେ
Hitech Medical College and Hospital,
Health Village Hospital, Endeavour Centre of Diabetes, Shanti Memorial Hospital, Utkal Hospital, Apollo Hospital, Subudhi Diagnostic and Research Centre, Berhampur, Maternity Care Hospital and IVF Centre, Mishra Laser Dental Clinic, BDA Square, Kapila Prasad, Bhubaneswar, Padma Hospital, Smile Gold Jewellers.
ମୁଁ ଶ୍ରୀ ଚକ୍ରମଣି କହଁର, ବିଧାୟକ ବାଲିଗୁଡ଼ା। MBC ଟିଭିର 11 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାର ଜନସାଧାରଣ ଏବଂ ବାଲିଗୁଡ଼ାର ଜନସାଧାରଣଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେହେତୁ MBC TV ତାର 11 ବର୍ଷ ପୂର୍ତ୍ତି ଭିତରେ ସମସ୍ତ ଜନସାଧାରଣଙ୍କୁ ନିର୍ଭୀକ, ନିରନ୍ତର ଏବଂ ସ୍ୱଚ୍ଛ ସେବା ଯେଉଁ ତାର ସମ୍ପ୍ରସାରଣ କରିଛି, ସେଥିପାଇଁ ବିଶେଷ କରିକି ମୁଁ MBC ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛି।